କୁମାର ଦାସ।
କୋଉ ଗାଁ?
ଆମର ହେଉଛି ମାହାଙ୍ଗା।
କ'ଣ ହେଇଛି ତମର ସବୁ?
ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଟି ସବୁ ରିଜର୍ଭ, ମାନେ ଯେଉଁ ଆସୁଛି ସ୍କିମ୍।
ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି?
ହ୍ୟାଣ୍ଡିକ୍ୟାପ୍ଟ ମଦର ଅଛନ୍ତି, ମା ଅଛନ୍ତି, ବାପା ଛାଡ଼ି ପଳେଇଛନ୍ତି।
କେମିତି ଆପଣ କେମିତି ଚଳନ୍ତି?
ବହୁତ କଷ୍ଟ ହେଉଛି, ଦୁଃଖ, କିଛି କାମ ମିଳୁନି ଆଜ୍ଞା।
କ'ଣ ସବୁ ସରକାରୀ ସହାୟତା ପାଉଛନ୍ତି?
କିଛି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା। ଇନକ୍ୱାରି କରୁନୁ ମୁଁ DFO ଶାସନ ମା ପାଉଛନ୍ତି ଆଜ୍ଞା, ମୁଁ ପାଉନି ଆଜ୍ଞା।
ଆଉ ମା ବାପା କେମିତି ଚଳନ୍ତି?
ମା ଚଳନ୍ତି ସେମିତି ଇଏରେ, ସେଇ କିଛି ସ୍ୱୟଂ ଗୋଷ୍ଠୀ କରିକି କିଛି ଇଏ କରିକି ଚଳନ୍ତି, ଆଉ କ'ଣ ଅଛି, ଏସବୁ ଅଛି। ଆଉ ଦୁଃଖ ଅବସ୍ଥାରେ ଅଛନ୍ତି ମା।
ଭତ୍ତା ଫତ୍ତା କ'ଣ ପାଇଁ ପାଉନାହାନ୍ତି ବୋଲି ଭାବୁଛନ୍ତି?
ମାନେ ବହୁତ ପ୍ରୋବ୍ଲେମ୍। ମାନେ ଆପଣ ବିଶ୍ୱାସ କରିବେନି, 2002ରେ PW scheme Bose, Government of India, କେଉଁଠି କଟକ, ସେଠି ଆପ୍ଲାଏ କଲୁ, ସେଠି ପାଇଲୁନି। NPN scheme ଆମର Women's Polytechnic College, Government of India, ଏଠି ଆପ୍ଲାଏ କଲୁ, ସେଠି ପାଇଲୁ ନାହିଁ। ଏମିତି ସବୁ ଅସୁବିଧା ସବୁ ଆଉ ତାକୁ ଅଫିସିଆଲି ମାନେ।
ଆପଣଙ୍କ ଏରିଆ ଲୋକ ଜଣେ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ ନବୀନ ସରକାର, କେବେ ଅଭିଯୋଗ ତାଙ୍କୁ ଜଣେଇଛନ୍ତି?
ଆଜ୍ଞା ଜଣେଇଛୁ, ବାରମ୍ବାର ଜଣେଇଛୁ ଆଜ୍ଞା, କିଛି ନାହିଁ। କ'ଣ ସମସ୍ତେ ଅପେକ୍ଷା କରି ଆସିଲା।
କେବେ ଦେଖା କରିଛନ୍ତି ତାଙ୍କୁ ଯାଇକି ଭତ୍ତା ପାଇନାହାନ୍ତି ବୋଲି?
ଦେଖା ଆଜ୍ଞା, ଦେଖା କରିଛି ଆଜ୍ଞା।
କ'ଣ କହିଲେ ସିଏ?
ଦେଖିବା, ହଉ ପ୍ରତିଶ୍ରୁତି ଦେଉଛନ୍ତି ଆଉ।
କେତେ ଥର ଯାଇଛନ୍ତି ଆପଣ ତାଙ୍କ ପାଖକୁ?
ମୁଁ ଯାଇଛି, ବହୁତ ଥର ଯାଇଛି।
କିଛି ଶୁଣିଲେନି ଆପଣଙ୍କ କଥା?
ନାଇଁ ନାଇଁ, ଶୁଣିନାହାନ୍ତି ତ ଆଉ କଥା ଦେଇଛନ୍ତି। ଆଉ ଦେବୀ ମିଶ୍ର ଥିଲେ ଆଜ୍ଞା, ଦେବୀ ମିଶ୍ର ଥିଲେ ମିନିଷ୍ଟର ଥିଲେ, କହିଲେ ହଁ ହେବ, ଦେଖିବା କ'ଣ କରିବା, ଆଉ ବଡ଼ ମାନେ ଆସିବୁ। ମନ୍ତ୍ରୀ ଥିଲେ ଦେବୀ ମିଶ୍ର। ଆଉ କ'ଣ କହୁଛ?
ଏବେ କ'ଣ ଦାବି ରଖିବେ?
କ'ଣ କରିବା, ସବୁବେଳେ ଦାବି ରଖୁଛି, ଆପଣ କିଛି କାମ କଲେ ଭଲ ହେବ, ଆଉ କ'ଣ ଅଛି।
କ'ଣ ସରକାରଙ୍କୁ ଜଣେଇବେ ଦୁଃଖ କଥା?
ହଁ, ସରକାର ଜଣାଇବା ପାଇଁ ଚେଷ୍ଟା କରିବା, ଆଉ କ'ଣ ଅଛି ଆଉ।
କେମିତି ଚଳୁଛନ୍ତି ଏବେ?
ବହୁତ କଷ୍ଟ ହେଉଛି, ଦୁଃଖ ଅବସ୍ଥା ଯେମିତି ଅଛି, ଆଉ କ'ଣ ଅଛି ଆଉ। ହଁ, କ'ଣ କରିବା ଆଉ, କ'ଣ କରିବା।
ମୁଁ ସାମ୍ବାଦିକ ଜଣେ, ମୋ ନାଁ ବୈଷ୍ଣବ ଜେନା।
5T କଥା କହୁଥିଲା ବେଳେ ସରକାର, କିନ୍ତୁ ଗୋଟେ ଭିନ୍ନକ୍ଷମ ଆଜି ଯାଏଁ କିଛି ସରକାରୀ ସୁବିଧାରୁ ବଞ୍ଚିତ।
ନାଇଁ, ସରକାର ତ ବହୁତ କଥା କରିଛନ୍ତି, ସାମାଜିକ ସୁରକ୍ଷା ପାଇଁ ବହୁତ କଥା କରିଛନ୍ତି। ଏ ମନୋଜ ବାବୁ କାହିଁକି ପାଇନାହାନ୍ତି ସେଇଟା ଭାରି ଦୁଃଖର କଥା। ସେ ଯେଉଁ ଦୁଃଖର ଜୀବନଯାପନ କରୁଛନ୍ତି ଏଇଟା ଆଦୌ ସ୍ପୃହଣୀୟ ନୁହେଁ। ଶିକ୍ଷିତ ବି ସେ, ଯେତେ ସେ ତାଙ୍କର 80% ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଏହା ସତ୍ତ୍ୱେ ତାଙ୍କର ମନୋବଳ ବହୁତ ବଡ଼ ଅଛି। ସେ ମେଟ୍ରିକ୍ ପାସ୍ କରିଛନ୍ତି ଏବଂ ଅନ୍ୟାନ୍ୟ ପଢ଼ିବା ପାଇଁ ଉଦ୍ୟମ କରୁଥିଲେ। ତାଙ୍କୁ ସହାୟତା ଦିଆଯାଉନି। ତାଙ୍କୁ ସରକାର ନିଜ ତରଫରୁ ପାଠ ପଢ଼ାଇବା କଥା। ଆଉ ଯେହେତୁ ସେ ଜଣେ ମେଧାବୀ ଛାତ୍ର ଏବଂ ଭଲ ପିଲା, ଏବେ ବି ସେ ଉଦ୍ୟମ ଜାରି ରଖିଛନ୍ତି ମାନେ ପାଠ ପଢ଼ିବା ପାଇଁ କି ଚାକିରି କରିବା ପାଇଁ, ଏଇଟା ବହୁତ ବଡ଼ କଥା ତାଙ୍କ ପାଇଁ। ଆଉ ଏଠି ଦୁଃଖର କଥା ହେଉଛି ସରକାର ଏପର୍ଯ୍ୟନ୍ତ କାହିଁ ସହାୟତା କରୁନି। ତାଙ୍କର ବାପା ଜଣେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ମାଆ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସିଏ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ଏମିତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସ୍ୱତନ୍ତ୍ର ଦୃଷ୍ଟି ସରକାର ଦେବା କଥା। ଯେଉଁ ଡିପାର୍ଟମେଣ୍ଟ ଗୋଟେ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ହୋ ହାଲା ନିଜକୁ ବାହାବା ନେଉଛନ୍ତି ଯେ ଆମେ ଶାରୀରିକ ଭିନ୍ନକ୍ଷମ ବା ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଖୋଲିଛୁ, କିନ୍ତୁ ସେ ବିଭାଗ ଖୋଲିବାର ଉଦ୍ଦେଶ୍ୟ କ'ଣ, ତାର ଆଭିମୁଖ୍ୟ କ'ଣ ସଫଳ ହେଉଛି କି? ଯଦି ଏଇମାନେ ଏଇଭଳି ଲୋକ ମନୋଜ ଦାସଙ୍କ ପରି ଲୋକ ରାସ୍ତା କଡ଼ରେ ବୁଲିବେ କି କାହାକୁ ମାଗିବେ, ଏଇଭଳିଆ ଯେ କାମ କରିବ, ତାଙ୍କର ଅବସ୍ଥା ଦେଖନ୍ତୁ। ଏଇ ସମୟରେ ତାଙ୍କ ଯୁବକମାନେ କେତେ ଫିଟଫାଟ ଅଛନ୍ତି, ସେ କେମିତି ଅବସ୍ଥାରେ ବୁଲୁଛନ୍ତି। ଏଇଟା ହେଲା ସେ ଡିପାର୍ଟମେଣ୍ଟ କ'ଣ ପାଇଁ ଖୋଲା ହେଇଛି, ସେଇଟା କାହା ସ୍ୱାର୍ଥରେ? ସେ ଡିପାର୍ଟମେଣ୍ଟ କ'ଣ ଖାଲି କେହି ଜଣେ ଅଫିସରକୁ ପୋଷିବା ପାଇଁ? ଆରେ ଏଇଭଳିଆ ଲୋକଙ୍କ ପାଇଁ ତ କିଛି କରାଯାଉନାହିଁ। ଯେଉଁ ରାଜନୀତି ଆପଣ ଯେଉଁ କହୁଛନ୍ତି ସେ ପ୍ରଭାବଶାଳୀ ନେତା, ପ୍ରଭାବଶାଳୀ ନେତା ଚାହାନ୍ତୁ କରେ ସମସ୍ତଙ୍କର ସମାଜ ସେବା ପ୍ରତି, ସମାଜରେ ଯେଉଁମାନେ ତଳେ ପଡ଼ି ରହିଛନ୍ତି, ଯେଉଁମାନଙ୍କୁ ସାମାଜିକ ସୁରକ୍ଷା ନିହାତି ଦରକାର, ସେମାନଙ୍କ ପ୍ରତି ଦୃଷ୍ଟି ଦିଆହେଉନି। ପ୍ରଭାବଶାଳୀ ନେତା ହେବା ସେখানে କ'ଣ ଅଛି? ପ୍ରଭାବଶାଳୀ ନେତା ହୁଅନ୍ତୁ, ସବୁଦିନ ମାହାଙ୍ଗାରେ ସବୁଦିନ ପ୍ରଭାବଶାଳୀ ନେତା ଅଛନ୍ତି, ସବୁଦିନ ବହୁତ ବଡ଼ ବଡ଼ ନେତା ସେଠି ବାହାରନ୍ତି, କିନ୍ତୁ ଦୁଃଖ ତା ଛଡ଼ା ଗରିବ ଦୁଃଖୀ ଲୋକଙ୍କ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବହୁତ ଅଧିକ।
ଏଥିପାଇଁ ଏଇ ଭୁଲ ପାଇଁ କାହାକୁ ଦାୟୀ କରିବେ?
ଭୁଲ ପାଇଁ ଆମେ ତ କହୁଛୁ ପ୍ରଶାସନକୁ। ସରକାର କ'ଣ ସବୁ କଥା ଜାଣିଥିବ? BDO ଜାଣିଥିବ, ତାଙ୍କ ଗାଁରେ ସରପଞ୍ଚ ଜାଣିଥିବ। ସରପଞ୍ଚ ଯଦି ତାଙ୍କ ଯେଉଁ ଆନନ୍ଦପୁର ପଞ୍ଚାୟତ ସରପଞ୍ଚ, ସେ କେବେ ଜଣେଇଛି କି ବିଡ଼ିଓକୁ ଯେ ଆମ ଗାଁରେ ଏଇ ପରିବାରରେ ସମସ୍ତେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଆମର ଯେଉଁ ତଳସ୍ତର ଲୋକ ଅଛନ୍ତି, ୱାର୍ଡ଼ ମେମ୍ବରଟେ କେବେ ଜଣେଇଛି କି? ଏଇଟାକୁ ଆମେ ଉପର ମୁଖ୍ୟମନ୍ତ୍ରୀଙ୍କ ହେଲ୍ଥ ତାଙ୍କ ମନ୍ତ୍ରୀଙ୍କୁ ଦେଇ ଦୋଷ ଦେବା ଠିକ୍ ନୁହେଁ। ତାଙ୍କ ତଳସ୍ତରରେ ଯେଉଁମାନେ ଅଛନ୍ତି, ତାଙ୍କର GPO ଯେଉଁ ଅଛି, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯିଏ ଅଛି, କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛି, BDO ଯିଏ ଅଛି, ସେମାନେ ସବୁ ତାଙ୍କ ତଳସ୍ତରରେ କାମଟା ଠିକ୍ଠାକ୍ କରନ୍ତେ, ଉପରେ ଯାହା ହେଲେ ଆମେ କାହାକୁ ଦାୟିତ୍ୱ ଦୋଷ ଦିଅନ୍ତେ। କିନ୍ତୁ ସେମାନେ ତ କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ଯଦି ସରପଞ୍ଚ ଚାହିଁଥାନ୍ତା ବି ସେ ମାସକୁ 30 କିଲୋ ଲେଖା ଚାଉଳ ମାଗଣା ପାଇପାରିଥାନ୍ତା।
ତଥାପି ତ ସେମାନେ ସେ ମନୋଜ କହୁଛି ଯେ ବର୍ତ୍ତମାନ ସେ ଦେଖା କରିଥିଲା ସ୍ଥାନୀୟ ବିଧାୟକଙ୍କୁ, ଅଫିସରଙ୍କୁ, ତଥାପି କେହି ଦୁଃଖ ଶୁଣୁନାହାନ୍ତି।
ବିଧାୟକ ଅଫିସରମାନଙ୍କ କଥା, ତଳ ସ୍ତର ଲୋକମାନେ ଏଥିପାଇଁ ବେଶୀ ଦାୟୀ। କାରଣ ପଞ୍ଚାୟତ ଜଣେ ସରପଞ୍ଚ ଯେତିକି, ଗୋଟେ ସରପଞ୍ଚ ଯଦି ଦାୟିତ୍ୱ, ଗୋଟେ ବିଧାୟକ ସେତିକି ଚାଉଳ ଦାୟିତ୍ୱ ଦିଆହେଇନି। ଗୋଟେ ସରପଞ୍ଚ ଚାହିଁଲେ ଜଣକୁ 30 କିଲୋ ଚାଉଳ ଦେଇପାରିବ, ବିଧାୟକ ଦେଇପାରିବ କି? ତା ଦେବ, ତା ହାତରୁ ଦେବ। ତଳ ସ୍ତର ଲୋକମାନେ କାହିଁକି ଖସି ଯାଉଛନ୍ତି? ଏବାର କାହିଁ ତାଙ୍କ ପରିବାରକୁ ଗୋଟେ ସ୍ୱତନ୍ତ୍ର ଦାନ ଦେଉନାହାନ୍ତି? ସେ ଲେଖୁନାହାନ୍ତି ଯେ ଆମକୁ ଯେହେତୁ ଏ ପରିବାରଟା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତଥାପି ସେମାନେ ଉଦ୍ୟମରୁ ବିରତ ନୁହନ୍ତି, ସେମାନେ ସଂଗ୍ରାମ କରୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ସୁବିଧା ଦିଆଯାଉ, ତାଙ୍କୁ ସ୍ୱତନ୍ତ୍ର ହୋମ୍ରେ ରଖାଯାଉ। ଇନ୍ଦିରା ଆବାସ ବି ତାଙ୍କୁ ଦିଆହେଇନି ବୋଲି ସେ କହୁଥିଲେ। କ'ଣ ତାକୁ କଥା, ଯଦି ନ ଦିଆହେଇଛି ତାଙ୍କୁ ସ୍ୱତନ୍ତ୍ର ଭାବେ ଘର କରିଦିଆଯାଉ, ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁ ପାଇଖାନା ଦିଆଯାଉ, ଭାରତୀୟ ଅନ୍ୟ ନାଗରିକମାନଙ୍କ ରହିବା ପାଇଁ ସେ ବଞ୍ଚିବାର ଅଧିକାର ତାଙ୍କୁ ଦିଆଯାଉ।
ଏପଟେ ସରକାର କହୁଛନ୍ତି ମୋ ସରକାର, କେମିତି ଗୋଟେ ଭିନ୍ନକ୍ଷମ ପରିବାର ଭାବିବ ଯେ ମୋ ସରକାର ଏଠି ଚାଲିଛି ବୋଲି?
ସେଇଟା କହିଲି ଯଦି ଭିନ୍ନକ୍ଷମ ମାନେ ଯଦି ସମାଜର ମୁଖ୍ୟ ସ୍ରୋତରେ ସାମିଲ ନ ହେବେ, ରାଜ୍ୟର ପ୍ରଗତି ହେବ ନାହିଁ। କାରଣ ଆମ ରାଜ୍ୟରେ 12% ହେଉଛନ୍ତି ଭିନ୍ନକ୍ଷମ। ପ୍ରତି ଲକ୍ଷରେ 12,000 ହେଉଛନ୍ତି ଭିନ୍ନକ୍ଷମ। ବିଭିନ୍ନ ପ୍ରକାର, କାହାକୁ ଶୁଭୁନାହିଁ, କାହାକୁ ଦେଖାଯାଉନାହିଁ, କିଏ ଛୋଟା, କିଏ କେମ୍ପା, ଏମିତି ସବୁ ବିଭିନ୍ନ ପ୍ରକାର ରହିଛନ୍ତି। ସେମାନଙ୍କୁ ଯଦି ଆମେ ମୁଖ୍ୟ ସ୍ରୋତକୁ ନ ଆଣିବା, ତାଙ୍କୁ ସରକାରୀ ଚାକିରି ଥଇଥାନ ନ କରାଯିବ, ସିଏ ତ ସରକାରୀ ଚାକିରି ଜଣେ କରିପାରିବ, ପିଅନ ଚାକିରିଟା ବହୁତ ଭଲ ଭାବରେ କରିପାରିବ, ତାକୁ କାହିଁ ଦିଆଯାଉନି? ଏଇଟା ହେଉଛି ପ୍ରଶାସନ ସ୍ତରରେ ଏଇଟା ଘୋର ଅବହେଳା। ଏଟାକୁ ଯେଉଁମାନେ ଏଠୁ ଦାୟୀ, ମାନେ ଯେଉଁମାନେ ୟାକୁ ଅଣଦେଖା କରୁଛନ୍ତି, ସେମାନେ କେବେ ଜୀବନରେ ଭଲରେ ରହିବେନି।
ଗ୍ରାମାଞ୍ଚଳରେ ଲବି ନଥିଲେ ସାଧାରଣ ନେତାମାନେ କାହାକୁ ପଚାରି ନଥାନ୍ତି, ତାର ପ୍ରଭାବ କି
You are right, you are right. ଯଦି ଦଳୀୟ ନିଜ ଦଳର ସମର୍ଥକ ନ ହେଇଥିବେ, ଶାସକ ଦଳର ସମର୍ଥକ ନ ହେଇଥିବେ, ତାଙ୍କୁ ସୁବିଧା ସୁଯୋଗ ମିଳୁନାହିଁ। ଏମିତି ଅଭିଯୋଗ ହଜାର ହଜାର ଆସୁଛି। କାରଣ ଜଣଙ୍କର ବ୍ୟକ୍ତି ସ୍ୱାଧୀନତା ଅଛି, ସେ କେଉଁ ଦଳକୁ ସମର୍ଥନ କରିବ। କିନ୍ତୁ ଦଳକୁ ସମର୍ଥନ କଲେ ସେ ଦେଶର ନାଗରିକ ନୁହଁ? ସମସ୍ତ ପ୍ରକାର ସୁବିଧା ସୁଯୋଗ ସିଏ ବି ପାଇବା ଉଚିତ। ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ତାର ନ୍ୟାଯ୍ୟ ଅଧିକାର ପାଇବା ଉଚିତ। ସରକାରଙ୍କର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ନିୟମ କରୁଛନ୍ତି ବା ଯୋଜନା କରୁଛନ୍ତି, ତାର ସୁଫଳ ଏମାନଙ୍କ ପାଖକୁ ଯିବା କଥା, ମନୋଜ ବାବୁଙ୍କ ପାଖକୁ ଯିବା କଥା।
ବିଭିନ୍ନ ସମୟରେ ଦେଖିବାକୁ ମିଳେ କାଗଜ କଲମରେ ଦିବ୍ୟାଙ୍ଗମାନଙ୍କ ପାଇଁ ବହୁତ ଯୋଜନା ହେଇଛି, କିନ୍ତୁ ପ୍ରକୃତରେ ସୁଫଳ ମିଳିଲେ କାଗଜ କଲମରେ ସୀମିତ ରହିଯାଏ।
ତାର ପ୍ରକୃତର ଉଦାହରଣ, ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମନୋଜ ବାବୁ। ଯେଉଁ କାଗଜ କଲମରେ କରାଯାଉଛି, କିନ୍ତୁ ତାକୁ ଲୋକ ପାଉନାହାନ୍ତି। ନହେଲେ ମାହାଙ୍ଗା ଛାଡ଼ି ଏଠି କାହିଁ ଆସିଥାନ୍ତା? ନିଜ ଗାଁରେ ତ ସେ ଗୋଟେ ପାନ ଦୋକାନ ବି କରିପାରିଥାନ୍ତା, ଗୋଟେ ଗାଁରେ ଗୋଟେ ଦୋକାନ ବି କରିପାରିଥାନ୍ତା, କି ପିଲାଙ୍କୁ ଜଣେ ଟ୍ୟୁସନ୍ କରିପାରିଥାନ୍ତା। ସେ ତ ପଢ଼େଇ ପାରିବ ନା, ଟ୍ୟୁସନ୍ କରିପାରିଥାନ୍ତା, ରହିପାରିଥାନ୍ତା। ମାହାଙ୍ଗା ଛାଡ଼ି କାହିଁ ଆସିଥାନ୍ତା? ତାଙ୍କୁ ତଳ ଯେଉଁ ଯୋଜନାଟା ହେଉଛି, ଯୋଜନା ଗୁଡ଼ା ସଫଳ ଯୋଜନା ନୁହଁ।
ସେଥିପାଇଁ କେନ୍ଦ୍ର ଦାୟୀ ନା ରାଜ୍ୟ ଦାୟୀ?
ସମସ୍ତେ ଦାୟୀ। କେନ୍ଦ୍ର ସରକାର ତାଙ୍କ ଏଜେନ୍ସି ଲଗେଇ ଦେଖୁନାହାନ୍ତି, ଅନ୍ୟ କଥା ଦେଖି ଦେଉଛନ୍ତି, କିଏ କେଉଁଠି କ'ଣ ହେଲା କ'ଣ ହେଲା, ତାଙ୍କ ଦଳର କେଉଁଠି ସ୍ଥିତି ଦେଖୁଛନ୍ତି। କାହିଁ ସେମାନେ ଦେଖୁନାହାନ୍ତି ଯେଉଁ କେଉଁ କେଉଁ ଦିବ୍ୟାଙ୍ଗମାନେ ସରକାରୀ ଯୋଜନାରୁ ଲେଫ୍ଟ ଆଉଟ୍?
ଏ 5T ଯେଉଁ ସରକାର ଘୋଷଣା କଲେ, ଏଥିରେ ଦିବ୍ୟାଙ୍ଗମାନଙ୍କର କିଛି ଲାଭ ହେବ ବୋଲି ଭାବୁଛନ୍ତି?
5T ସହିତ ଯେଉଁ ଦିବ୍ୟାଙ୍ଗମାନଙ୍କ ନୁହଁ, ସବୁ ଅଛି। ଦିବ୍ୟାଙ୍ଗମାନେ ଡାଇରେକ୍ଟ ନଥିଲେ ବି ଡାଇରେକ୍ଟ ଅଛି। 5T ଯଦି ସଫଳ କାର୍ଯ୍ୟକାରୀ ହେବ, ତାକୁ ବି ସଫଳତାରେ କାର୍ଯ୍ୟକାରୀ ସନ୍ଦେହ ଉପୁଜୁଛି ନା। ଜଣେ ଏବେ ଯେଉଁ ପ୍ରକାର କଥାଟା ଥିଲା ଅତୀତରେ, ସଚିବମାନେ ବି ମାନେ ଜିଲ୍ଲାମାନଙ୍କୁ ଯିବା କଥା, କିନ୍ତୁ ସଚିବମାନେ ତ ଏଠି ଯାଉନଥିଲେ ବହୁତ ଦିନ ହେଲା। ଏବେ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଇଛି, ଦେଖାଯାଉ କ'ଣ ହେଉଛି।